ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସଂସ୍କରଣରେ କ୍ୱାଲିଫାୟର 1 ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦମଦାର ପ୍ରଦର୍ଶନ କରିବା ସହିତ ଫାଇନାଲରେ ପହଞ୍ଚିଛି। ଚଣ୍ଡିଗଡ଼ର ମୁଲାନପୁର ସ୍ଥିତ ମହାରାଜା ୟାଦବିନ୍ଦର ସିଂ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଗୁରୁବାର ପଞ୍ଜାବ କିଙ୍ଗସକୁ ପରାସ୍ତ କରିଛି। ବାଙ୍ଗାଲୋର 10 ଓଭରରେ 2 ୱିକେଟ୍ ହରାଇ 106 ରନ୍ ସଂଗ୍ରହ କରିଛି। ଫଳରେ ଏହି ମ୍ୟାଚ୍କୁ 8 ୱିକେଟ୍ରେ ଜିତିବା ସହିତ ଫାଇନାଲରେ ପହଞ୍ଚିଛି। ବାଙ୍ଗାଲୋର ଟିମ୍ 9 ବର୍ଷ ପରେ ଆଇପିଏଲ୍ ଫାଇନାଲରେ ପହଞ୍ଚିଛି। ବାଙ୍ଗାଲୋର ପାଇଁ ପ୍ରାରମ୍ଭିକ ବ୍ୟାଟର ଫିଲିପ୍ ସଲ୍ଟ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଥିଲେ। ସେ 27ଟି ବଲ୍ ସାମ୍ନା କରିଥିଲେ ଏବଂ 6ଟି ଚୌକା, 3ଟି ଛକା ବଳରେ ଅପରାଜିତ 56 ରନ୍ ସଂଗ୍ରହ କରିଥିଲେ। ବିରାଟ କୋହଲି 12 ରନ୍ କରିଥିଲେ। 12ଟି ବଲ୍ ଖେଳି ସେ 2ଟି ଚୌକା ମାରିଥିଲେ। ମୟଙ୍କ ଅଗ୍ରୱାଲ 19 ରନ୍ ଏବଂ ଅଧିନାୟକ ରଜତ ପାଟିଦାର ଅପରାଜିତ 15 ରନ୍ ସଂଗ୍ରହ କରିଥିଲେ। ପଞ୍ଜାବ ପାଇଁ ପ୍ରିୟାଂଶ ଆର୍ଯ୍ୟ ଏବଂ ପ୍ରଭସିମରନ ବ୍ୟାଟିଂ ଆରମ୍ଭ କରିଥିଲେ। ଉଭୟ ଖେଳାଳି ଭଲ ଆରମ୍ଭ କରିପାରି ନଥିଲେ। ପ୍ରିୟାଂଶ 7 ରନ୍ ଏବଂ ପ୍ରଭସିମରନ 18 ରନ୍ କରି ଆଉଟ୍ ହୋଇଥିଲେ। ସ୍କୋର 9 ରନ୍ରେ ପଞ୍ଜାବକୁ ପ୍ରଥମ ଝଟକା ଲାଗିଥିଲା। 27 ରନ୍ରେ ଦଳ ଦ୍ୱିତୀୟ ୱିକେଟ୍ ହରାଇଥିଲା। ଯୁବ ବ୍ୟାଟର ତଥା ଅଧିନାୟକ ଶ୍ରେୟସ ଆୟର ମଧ୍ୟ କ୍ରିଜ୍ରେ ଅଧିକ ସମୟ ତିଷ୍ଠି ପାରିନଥିଲେ। ସେ ମାତ୍ର 3ଟି ବଲ୍ ଖେଳି 2 ରନ୍ ସଂଗ୍ରହ କରି ପ୍ୟାଭିଲିୟନରୁ ଫେରିଥିଲେ। ବାଙ୍ଗାଲୋର ପାଇଁ ସୁୟାଶ ଶର୍ମା, ହେଜଲଉଡ୍ 3ଟି ଲେଖାଏଁ ୱିକେଟ୍ ନେଇଥିଲେ। ସୁୟାଶ 3 ଓଭର ବୋଲିଂ କରିଥିଲେ। ସେ 17 ରନ୍ ଖର୍ଚ୍ଚ କରିଥିଲେ। ସେହିପରି ହେଜଲଉଡ୍ 3.1 ଓଭର ବୋଲିଂ କରିଥିଲେ। ସେ 21 ରନ୍ ଖର୍ଚ୍ଚ କରିଥିଲେ। ୟଶ ଦୟାଲଙ୍କୁ 2 ୱିକେଟ୍ ମିଳିଥିଲା ବେଳେ ଭୁବନେଶ୍ୱର କୁମାର ଏବଂ ରୋମାରିଓ ସିଫର୍ଟ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।